ଆଇଛେ ଆମର୍ ପରୁହାଁ ତିହାର୍ ନୂଆଖାଇ। ଇ ବଡ଼ଖା ତିହାର୍କେ ସ୍ୱାଗତ କରୁଛନ୍ ଧରତୀ ଆରୁ ପ୍ରକୃତି ରାଣୀ। ଏନ୍ତା ସୁନ୍ଦର ପରିବେଶ ଭିତରେ ସୁନ୍ଦର ସୁନ୍ଦର କବିତା ଶୁଣମା, ସୁନ୍ଦର ସୁନ୍ଦର ଗୀତ ଶୁଣମା। ଆମର୍ ସାଙ୍ଗେ ଅଛନ୍ କବି ଅର୍ଜୁନ ସାହୁ। ଅର୍ଜୁନ ଆଜ୍ଞା।
ଆଜ୍ଞା।
ନୂଆଖାଇ ଲାଗି ଆଡ଼ଭାନ୍ସ ଆପଣଙ୍କୁ ଅଭିନନ୍ଦନ।
ଜୁହାର। ଜୁହାର ଆଜ୍ଞା, ଜୁହାର।
ଜୁହାର ଜୁହାର ଆଜ୍ଞା। ଇ ଯେନ୍ ନୂଆଖାଇକେ ନେଇକିରି କାଣା କବିତା ଅଛି, କବିତାଟେ ଶୁଣମା ଆପଣଙ୍କର।
କବିର ସବୁବେଳେ ତ ଗୁନଗୁନେ ହଉଛି ନୂଆଖାଇକେ। ନୂଆଖାଇ ଆଇଲେ ନୂଆଖାଇ ତାର ସିଘା ତିହାର ଇ ମାଟିର୍।
ହୁଁ ହୁଁ
ହେଥିଲାଗି କବି ମାନେ ବି ବାଦ ନେଇ ପଡ଼ି ଆର୍ କଣ୍ଠଶିଳ୍ପୀ ମାନେ ବି ବାଦ ନେଇ ପଡ଼ି। ଟେଣା ଆଜ୍ଞା, ଟେଣା ପାଟି ନ ବସି ଡାକୁଛେ କୁଆ, ଟେଣା ପାଟି ନ ବସି ମାରୁଛେ ଟିହା ଗୋଟେ ଆଜ୍ଞା।
ହେଇଯାଉ। ଆଜ୍ଞା ଆଜ୍ଞା।
ଟେଣା ପାଟି ନ ବସି ମାରୁଛେ ଟିହା, ନୂଆଖାଇ ଆମର ଭାବ ଦିଆ ନିଆ ଆଜ୍ଞା।
ଭାବ ଦିଆ ନିଆ।
ଭାବ ଦିଆ ନିଆ।
ଆଜ୍ଞା।
ନୂଆଖାଇ ଆଇଉଛେ ବୋଲି, ନୂଆଖାଇ ଆଇଛେ ବୋଲି, ଉଷଦାନର ଗାଁର ଖୋଲି ହୋ, ପଡ଼ା ପାଟକେ ଲାଗେ ଗହଲି କେଁ, ନୂଆଖାଇ ଆଉଛେ ବୋଲି। ସରିଆ ଧାନ କୁରେ ପତର ହୋ, ସରିଆ ଧାନ କୁରେ ପତର ହୋ, ନୂଆଖାଇ ଲାଗି ହେଇଛେ ବତର। ଘର ଦୁଆର ସଫା ସୁତର କାଏଁ, ଲିପି ଘଷି ଦିଶେ ସୁନ୍ଦର। ଟୁପା ଭୁଗା ଟୁପା ହେର୍ ସରେଇ ହୋ, ତିହାରି ହାଟେ ହେଇଛେ ମେଲେଇ। ଧୋ ଫର ଫର କାଏଁସ ଫୁଲ, ଧୋ ଫର ଫର କାଏଁସ ଫୁଲ, ମନ ଲାଗୁଅଛେ ନେତି କେତୁଲି, ନୂଆଖାଇ ଆଇଛେ ବୋଲି।
ଆଇଛେ ବୋଲି।
ଉଷଦାନନ ଗାଁର ଖୁଲି ହୋ, ପଡ଼ା ପାଟକେ ଲାଗେ ଗହଲି କାଏଁ, ନୂଆଖାଇ ଆଇଛେ ବୋଲି।
ଚମତ୍କାର, ପୁରା ନୂଆଖାଇ ଆଇଛେ ବୋଲି କେନ୍ତା ପରିବେଶ ଅଛେ ସେଟା ଆପଣ କବିତା ମାଧ୍ୟମରେ ଶୁଣେଇଦେଲେ।
ଆଜ୍ଞା ଆଜ୍ଞା।
ଇହାଦେ ସୁନ୍ଦର ଗୀତଟେ ଶୁଣମା। ଆମର ସାଙ୍ଗେ ଅଛନ୍ କଣ୍ଠଶିଳ୍ପୀ ଜ୍ୟୋତିକା ମିଶ୍ର ଅଛନ୍। କାଣା ଗୀତ ରହିଛେ ନୂଆଖାଇକେ ନେଇକିରି?
ନୂଆଖାଇ ଆମର୍ ସିଘା ତିହାର୍, ଯାହାର୍ ଲାଗି ଆମର୍ ଇ ତିହାର୍, ଆମର୍ ମା ଇଷ୍ଟ ଦେବୀ, ଆମର୍ ସମଲେଶ୍ୱରୀ, ଆମର୍ ପାଟଣେଶ୍ୱରୀ, ତାର୍ ନାଁରେ ଏକା ଗୀତ ଗାଇକରି ଆମେ ଆମର୍ ନୂଆଖାଇକେ ପାଲ୍ମା। ଆଖିନେ କଜଲ କପାଲେ ସିନ୍ଦୁର, ଆଖିନେ କଜଲ କପାଲେ ସିନ୍ଦୁର, ବେକେ ତୋର ଦହନା ମାଲ। ଆଖିନେ କଜଲ କପାଲେ ସିନ୍ଦୁର, ବେକେ ତୋର ଦହନା ମାଲ। ଗମ୍ଭୀର ଭିତରେ ମା, ଗମ୍ଭୀର ଭିତରେ ବସିଛୁ ମାଗୋ, ଲହଥି ଭାସୁଛି ଖାଲି ସାରା ସଂସାର। ଆଖିନେ କଜଲ କପାଲେ ସିନ୍ଦୁର, ବେକେ ତୋର ଦହନା ମାଲ, ବେକେ ତୋର ଦହନା ମାଲ।
ଜୟ ଜୟ ମା ସମଲେଇ। ଯେନ୍ ଇଷ୍ଟ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ଯେନ୍ ମାଙ୍କର ରାଶି ନକ୍ଷତ୍ରକେ ନେଇକିରି ଲଗନ ବାହାର କରାହେସି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ଇନ ଯେତେବେଳେ ଶୁଭ ଲଗ୍ନଟେ ବାହାରସି, ମୁହୂର୍ତ୍ତଟେ ଦେଖସନ୍, ତାଙ୍କର ରାଶି ନକ୍ଷତ୍ର ଗଣନା କରିବା, ମାକେ ଚଢ଼ାବେ ପହେଲା ନବାନ୍ନ, ତାରପରେ ସମସ୍ତେ ନୂଆ ଖାଇବେ।
ମାକେ ଚଢ଼ାଲେ ଯାଏ। ହଁ, ନୂଆ ଖାଇବେ।
ତ ସରିଆ ଧାନ ଇହାଦେ ପୁରା ମହ ମହ ବାସି ଯାଉଛେ ସବୁଆଡ଼େ। ଧାନକେ ଆନବେ, ତାରପରେ ସେଟାକେ ନବାନ୍ନ ଲାଗ୍ବା। ସେଥିର୍ଲାଗି ବୋଲିକରି ମା ସମଲେଇଙ୍କର ଭଜନ ଗାଇଲେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଗଲା। ତ ନୂଆଖାଇ ଧୁମଧାମରେ ସମସ୍ତେ ମନାମା, ରାଗ ରୁଷା ଭୁଲିକରି ସବେ ଗୁଟେ ହେଇଯିମା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷ ଆର୍ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।